ଅଖିଳଭାରତୀୟ ଅଣସଂଗଠିତ ଶ୍ରମିକ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଅଖିଳଭାରତୀୟ ଅଣସଂଗଠିତ ଶ୍ରମିକ କଂଗ୍ରେସର ରାଜ୍ୟ ସମୀକ୍ଷା ବୈଠକର ନିଷ୍ପତ୍ତି ଅନୁସାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେଉଁଝର ଓ ମୟୂରଭଞ୍ଜ ଜିଲ୍ଲାର ନେତୃତ୍ୱମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ବାଲେଶ୍ୱର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସକୁ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ସହିତ ରକ୍ଷା କରିବା ସାଧିତ ହେଉଥିବା ନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ରାଜ୍ୟ ଅଣସଂଗଠିତ କଂଗ୍ରେସର ରାଜ୍ୟ ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତି, ରାଜ୍ୟ ଉପାଧ୍ୟକ୍ଷ ଜ୍ୟୋତ୍ସ୍ନା ସେନାପତି, ବାଲେଶ୍ୱର ଜିଲ୍ଲା ସଭାପତି ବିକାଶ ଦାସ, ସଂଯୋଜିକା ରାଧାରାଣୀ ପାତ୍ର, ମହିଳା ସଂଯୋଜିକା ଜେମାମଣି କଅଁର ପ୍ରଭୃତି ଉପସ୍ଥିତ ରହି ମତପୋଷଣ କରିଛନ୍ତି।
ମୁଁ ବିଦ୍ୟାଧର ମହାନ୍ତି, ରାଜ୍ୟ ଅଣସଂଗଠିତ ଶ୍ରମିକ କଂଗ୍ରେସର ଅଧ୍ୟକ୍ଷ। ଆଜି ବାଲେଶ୍ୱର କଂଗ୍ରେସ ଭବନରେ ଆମର ଏକଦିନିଆ ଯେଉଁ ପ୍ରଶିକ୍ଷଣ ଶିବିର ହେଲା ଅଣସଂଗଠିତ ଶ୍ରମିକ କଂଗ୍ରେସ ପକ୍ଷରୁ, ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ, ସାରା ଭାରତବର୍ଷରେ 40 କୋଟି ଲୋକ ଅଣସଂଗଠିତ ଶ୍ରମିକ ଭାବରେ କାମ କରୁଥିଲେ ବି ସେମାନଙ୍କୁ ସାମାଜିକ ସୁରକ୍ଷା ଦିଆଯାଇପାରୁନାହିଁ। ଓଡ଼ିଶାରେ ମଧ୍ୟ 1 କୋଟି 62 ଲକ୍ଷ ବିଭିନ୍ନ କ୍ଷେତ୍ରରେ ଅଣସଂଗଠିତ ଶ୍ରମିକ କାମ କରୁଥିଲେ ବି ସରକାରଙ୍କର ଉଦାର ନୀତି, ସରକାରଙ୍କର ଅଣଦେଖା ଯୋଗୁଁ ସେମାନେ କାମ ଛାଡ଼ୁଛନ୍ତି। ସେମାନଙ୍କୁ ସଂଗଠିତ କରିବା ପାଇଁ ମନରେଗା ଶ୍ରମିକ କୁହନ୍ତୁ, କୃଷି ଶ୍ରମିକ କୁହନ୍ତୁ, ବୁଲା ବିକାଳି କୁହନ୍ତୁ, ଅଟୋ ଚାଳକ କୁହନ୍ତୁ, ଇ ରିକ୍ସା କୁହନ୍ତୁ, ସମସ୍ତଙ୍କୁ ଆମେ ଡ୍ରାଇଭ୍ କରିବା ପାଇଁ କଂଗ୍ରେସ ଦଳ ଆଜି ପ୍ରୟାସ ନେଇଛି। ଅଣସଂଗଠିତର ସମସ୍ତ କର୍ମକର୍ତ୍ତାମାନେ ବ୍ଲକ, ମ୍ୟୁନିସିପାଲିଟି, ଡିଷ୍ଟ୍ରିକ୍ଟ କତରୁ ଆରମ୍ଭ କରି ସମସ୍ତେ ଏଠି ଆସିଥିଲେ। ଆମେ ଏକ ମୁଦ୍ଦା ନେଇଛୁ, ମଇ ଦିବସ, ଶ୍ରମିକ ଦିବସରେ AIWC ଆନ୍ଦୋଳନ ଡାକରା ଦେବ। ବାଲେଶ୍ୱର ଜିଲ୍ଲାରେ ବନ୍ଦ ଥିବା ସମସ୍ତ ଶିଳ୍ପ କାରଖାନା ଗୁଡ଼ିକୁ ତୁରନ୍ତ ଖୋଲି ବେକାରୀମାନଙ୍କୁ ନିଯୁକ୍ତି ନଦେଲେ ଆଗାମୀ ଦିନରେ ଜିଲ୍ଲାପାଳ ଅଫିସ କତରୁ ଆରମ୍ଭ କରି ଶ୍ରମ ଦପ୍ତର ପର୍ଯ୍ୟନ୍ତ AIWC ଆନ୍ଦୋଳନ କରିବାକୁ ବାଧ୍ୟ ହେବ ବୋଲି ଆଜି ଏ ଶିବିରରେ ଆମେ ଏକ ମୁଦ୍ଦା ନେଇଛୁ ଏବଂ ଏକ ପ୍ରସ୍ତାବ ଗୃହୀତ।
ବାହାର କଲେ କିଛି କରିପାରିବେ। ତ ଏଇସବୁ ଜିନିଷ ହଉଛି। ତାପରେ ଆମର ତ ସଂଘର୍ଷ ସବୁବେଳେ ଚାଲିଛି। ଆପଣ ଦେଖନ୍ତୁ, ନିର୍ମାଣ ଶ୍ରମିକ ଆଇନଟା ଗୋଟେ ଆଇନ, ତାକୁ ପୁରା ସରକାର ତାକୁ ପୁରା କିଡନାପ କରିଦେବା ଭଳିଆ ନେଇଯାଇଛନ୍ତି।